ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ପରିବାରରେ ସ୍ନେହ ଓ ବିଶ୍ୱାସ ବୃଦ୍ଧି ପାଇଁ କେତୋଟି ଫୁଲ ଗଛ ରହିଛି, ଯାହା ଲଗାଇବା ଦ୍ୱାରା ଆପଣଙ୍କ ପରିବାରରେ ସଦାସର୍ବଦା ସ୍ନେହ ଓ ଭଲ ପାଇବା, ବିଶ୍ୱାସ ଭରି ରହିଥାଏ। ଚାଲନ୍ତୁ ସେ ଫୁଲ ଗଛ ଗୁଡ଼ିକର ନାଁ ଜାଣିବା। ତା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ଫୁଲ ଗଛ ତ ଅନେକ ରହିଛି, କିନ୍ତୁ ଏମିତି କେତୋଟି ଫୁଲ ରହିଛି ଯାହା ଆପଣଙ୍କ ପରିବାରରେ ଥିବା ଅଶାନ୍ତିକୁ ଦୂର କରିପାରିବ। ତ ଫ୍ରେଣ୍ଡସ୍, ବାଡ଼ି ବଗିଚାରେ ଥିବା ଫୁଲ ଗଛଟିଏ ଘରକୁ ସୁନ୍ଦର କରିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଏଭଳି କେତେକ ଫୁଲ ଗଛ ଅଛି, ଯାହାକି ବ୍ୟକ୍ତିର ମନ ସହିତ ତା'ର ସାମାଜିକ ଓ ପାରମ୍ପରିକ ସମ୍ପର୍କରେ ମଧ୍ୟ ସ୍ନେହ ଓ ବିଶ୍ୱାସ ବୃଦ୍ଧି କରିଥାଏ। ଏହି ଫୁଲ ଗଛ ଗୁଡ଼ିକୁ ଘର ଲଗାଇବା ଦ୍ୱାରା ଅନେକ କିଛି ଉନ୍ନତି ସାଧନ ହୋଇଥାଏ। ତ ଫ୍ରେଣ୍ଡସ୍, ଫୁଲ ଗଛଙ୍କ ମଧ୍ୟରୁ ଚମ୍ପା। ଚମ୍ପା ଗଛକୁ ସୁବିଧା ଅନୁସାରେ ଘରର ଯେକୌଣସି କୋଣରେ ଆପଣ ଲଗାଇ ପାରିବେ। ବାସ୍ତୁ ଅନୁସାରେ ଏହାର ସୁଗନ୍ଧ ସମ୍ପର୍କକୁ ମଜବୁତ କରିଥାଏ। ଏହାକୁ ସବୁବେଳେ ଦେଖିବା ଦ୍ୱାରା ମନରେ ସକାରାତ୍ମକ ବିଚାର ଆସେ। ନବବିବାହିତା ଯୋଡ଼ିଙ୍କ ପାଇଁ ଏହି ଫୁଲ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଶାନ୍ତି ଓ ସ୍ଥିରତା ପ୍ରଦାନ କରିଥାଏ। ଦକ୍ଷିଣ ଦିଗରେ ଏହାକୁ ଲଗାଇବା ବିଶେଷ ଫଳଦାୟୀ ହୋଇଥାଏ। ସାଙ୍ଗମାନେ, ଆପଣମାନେ ଏଇ ଗଛକୁ ସବୁଆଡ଼େ ଲଗାଇ ପାରିବେ, କିନ୍ତୁ ଦକ୍ଷିଣ ଦିଗରେ ଲଗାଇବା ଦ୍ୱାରା ଆପଣଙ୍କୁ ଅନେକ ଫାଇଦା ମିଳିଥାଏ। ଏବେ ଆସନ୍ତୁ ଜାଣିବା, ଫୁଲମାନଙ୍କ ମଧ୍ୟରୁ ଆଉ ଗୋଟିଏ ଫୁଲ ରହିଛି, ଯାହାର ନାଁ ପଦ୍ମ ଫୁଲ। ପଦ୍ମ ଫୁଲ ମା ଲକ୍ଷ୍ମୀଙ୍କ ସହିତ ଜଡ଼ିତ। ଏହି ଫୁଲ ଗଛ ହେଉଛି ଆଧ୍ୟାତ୍ମିକତାର ପ୍ରତୀକ। ତେଣୁ ଘରେ ପଦ୍ମ ଫୁଲ ଲଗାଇବା ଦ୍ୱାରା ସୁଖ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ବାସ୍ତୁ ଅନୁସାରେ ଏହା ବହୁତ ଶୁଭ ଏବଂ ଏହାକୁ ବଗିଚାରେ ଉତ୍ତର ପୂର୍ବ, ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇ ପାରିବେ। ଆପଣମାନେ ସମସ୍ତଙ୍କର ମଙ୍ଗଳ ଚାହୁଁଥିଲେ ଏହି ଫୁଲ ଗଛକୁ ଆପଣଙ୍କ ଗୃହର ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇ ପାରିବେ। ଏହାଦ୍ୱାରା ଆପଣଙ୍କ ପରିବାରରେ ସମସ୍ତ ସଦସ୍ୟଙ୍କ ମଧ୍ୟରେ ସ୍ନେହ ପ୍ରେମ ଭରିଥାଏ। ଏହା ବ୍ୟତୀତ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ରହିଥାଏ। ଏବେ ଆସନ୍ତୁ ଜାଣିବା, ଫୁଲମାନଙ୍କ ମଧ୍ୟରେ ଆହୁରି ଗୋଟିଏ ମଧ୍ୟ ଫୁଲ ରହିଛି, ଯାହାର ନାମ ଲାଲି ଗୋଲାପ। ଲାଲ ଗୋଲାପ ହେଉଛି ପ୍ରେମର ପ୍ରତୀକ। ଏହାକୁ ନିଜ ବାଡ଼ି ବଗିଚାରେ ଲଗାଇବା ଦ୍ୱାରା ସମ୍ପର୍କରେ ପ୍ରେମ ଭାବ ବୃଦ୍ଧି ହୁଏ। ବାସ୍ତୁ ଅନୁସାରେ ଯଦି କେଉଁ ସମ୍ପର୍କରେ ଫାଟ ସୃଷ୍ଟି ହେଉଥାଏ, ତାହେଲେ ଗୋଲାପର କିଛି ପାଖୁଡ଼ା ନେଇ ଏକ ପାଣି ବାଉଲରେ ରଖିବା ଦ୍ୱାରା ସମ୍ପର୍କରେ ସୁଧାର ଆସିଥାଏ। ପାରିବାରିକ କଳହ ସମାପ୍ତ କରିବା ପାଇଁ ଏହି ଉପାୟକୁ କରିପାରିବେ। ଏହାକୁ ବେଡ଼ରୁମ୍ରେ ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ତ, ସମ୍ପର୍କରେ ଯଦି ତିକ୍ତତା ଲାଗି ରହୁଥାଏ, ତାହେଲେ ଗୋଲାପ ଗଛକୁ ଆପଣମାନେ ବାଡ଼ିରେ ଲଗାଇବା ଉଚିତ। ଏହାଦ୍ୱାରା ଆପଣଙ୍କ ପରିବାର ସମସ୍ତ ଅସୁବିଧା ଦୂର ହୋଇଥାଏ ଓ ଆପଣଙ୍କ ପରିବାରରେ ସ୍ନେହ ପ୍ରେମ ଆସିଥାଏ। ଶେଷ ଫୁଲଟିର ନାଁ ହେଉଛି ସଦାବିହାରୀ। ଏହାର ନାମ ଅନୁସାରେ ଏହି ଫୁଲ ଗଛ ସମ୍ପର୍କକୁ ସବୁବେଳେ ସ୍ନେହଭରା ଓ ମଜବୁତ ରଖିଥାଏ। ବାସ୍ତୁ ଅନୁସାରେ ଏହି ଫୁଲ ଗଛ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ ଏବଂ ପାରିବାରିକ ସ୍ନେହ ଅତୁଟ ରହିଥାଏ। ପତି ପତ୍ନୀଙ୍କ ଭିତରେ ଥିବା ସ୍ନେହ ଓ ସମର୍ପଣ ପ୍ରତୀକ ହେଉଛି ଏହି ଫୁଲ ଗଛ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କେଉଁ ଫୁଲ ଗଛ ଲଗାଇବା ଦ୍ୱାରା ଆପଣଙ୍କ ଗୃହରେ ଅଶାନ୍ତି ସବୁଦିନ ପାଇଁ ଦୂର ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ।